ପ୍ରହସନ କରୁଛି ବିଜେଡି।
ବିଜେପି ସରକାର ତୁମର ବିଦେଶ ନୀତି ଡାଉନ ଡାଉନ।
ରାଜରାସ୍ତାରେ ଚୁଲି ଜାଳି କରୁଛନ୍ତି ଚା। ଏଲପିଜି ବଢିବା ଆଳରେ ଖେଳୁଛନ୍ତି ରାଜନୈତିକ ଖେଳ।
ରାଜରାସ୍ତାରେ ଚୁଲି ଜାଳି ଚା କଲେ ବିଜେଡି। ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ଆଜ୍ଞା, କିନ୍ତୁ ସତ କଥା। ଆଜି ଲୋୟର ପିଏମଜି ଠାରେ ଏଲପିଜି ଗ୍ୟାସ ଦର ବୃଦ୍ଧିକୁ ନେଇ ବିଜେଡି ଏକ ବଡ ଷ୍ଟ୍ରାଇକ୍ କରିଥିଲା ଏବଂ ଷ୍ଟ୍ରାଇକରେ ରାଜରାସ୍ତା ଉପରେ ଚୁଲି ଜାଳି ଚା କରିଥିଲେ ଏବଂ କହିଥିଲେ, ଯଦି ଦେଶର ପ୍ରଧାନମନ୍ତ୍ରୀ ଚା ବିକ୍ରିରୁ ଆସିଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି, ତେବେ ଏଲପିଜି ଗ୍ୟାସର ବୃଦ୍ଧି ଏବଂ ଚା ବିକାଳୀ ମାନଙ୍କର ଦୁଃଖ କେମିତି ବୁଝିପାରୁନାହାନ୍ତି? ଆମେ ତ ଏଇଟା ଆଜ୍ଞା ବୁଝିପାରୁନୁ, ଆପଣମାନେ ସତରେ ଲୋକମାନଙ୍କ ସୁବିଧା ଅସୁବିଧା ଆଗକୁ ଆଣୁଛନ୍ତି ନା ଆଗାମୀ ନିର୍ବାଚନ ପାଇଁ ଆପଣଙ୍କ ଦଳକୁ ଆକ୍ଟିଭ କରିବାକୁ ଚାହୁଁଛନ୍ତି? ଏଠି ଆଉ ଗୋଟେ ପ୍ରଶ୍ନ ରହିଛି। ବିଶ୍ୱରେ ଏତେ ବଡ ପରିସ୍ଥିତି ଦେଖାଦେଇଛି, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହଉଛି, କିନ୍ତୁ ଆମ ଦେଶ ଭାରତ ଆଜି ସୁରକ୍ଷିତ ଅଛି କେବଳ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ। ବିରୋଧୀ ହୋଇ ବିରୋଧୀ ମାନଙ୍କର ବିରୋଧ କରିବା ଠିକ, କିନ୍ତୁ ବିରୋଧୀ ହୋଇ ଲୋକମାନଙ୍କ ସୁବିଧାକୁ ଦେଖି ଦେଶର ଭଲ ଚିନ୍ତା କରିବା ବି ବିରୋଧୀର କାମ। ଯଦି ଆପଣ ବିରୋଧୀ ଦଳର କମିକୁ ଆଗକୁ ଆଣୁଛନ୍ତି, ତେବେ ବିରୋଧୀ ଦଳର ଭଲ କାମ ମଧ୍ୟ ଆଗକୁ ଆଣନ୍ତୁ। ଏଲପିଜି ଦର କାହିଁକି ବୃଦ୍ଧି ପାଇଲା, ଏସବୁର ମଧ୍ୟ ତଦନ୍ତ କରନ୍ତୁ। ବିଶ୍ୱରେ ହେଉଥିବା ଯୁଦ୍ଧକୁ ନେଇ ଏଲପିଜି ଦର ବୃଦ୍ଧି ପାଇଛି ସତ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସତ, କିନ୍ତୁ କାହିଁକି ବୃଦ୍ଧି ପାଇଲା, ଏବେ ଦେଶର ପରିସ୍ଥିତି କଣ ରହିଛି, ଏସବୁକୁ ମଧ୍ୟ ତଦାରଖ କରିବା ଉଚିତ। ଦେଶର ଏଇ ସମୟରେ ଲୋକମାନଙ୍କ ସହ ମିଶି ଆପଣମାନେ ସରକାରକୁ ସାହାଯ୍ୟ କରିବା ବଦଳରେ ଆପଣ ସରକାରକୁ ରାଜରାସ୍ତା ଉପରେ ବେଇଜତ କରୁଛନ୍ତି, ରାସ୍ତା ଉପରେ ଚୁଲି ଜାଳୁଛନ୍ତି, ରାସ୍ତା ଉପରେ ଚା କରୁଛନ୍ତି। ଗୋଟେ ପ୍ରହସନ ଯୋଉ ଚଲେଇଛନ୍ତି ଆପଣମାନେ, କଣ ସତରେ ଆପଣ ଲୋକମାନଙ୍କ ସୁବିଧାକୁ ଦେଖୁଛନ୍ତି? ପୂର୍ବରୁ ମଧ୍ୟ ଏଲପିଜି ଦର ବୃଦ୍ଧି ପାଇଥିଲା, କିନ୍ତୁ ସେ ସମୟରେ ଆପଣଙ୍କ ପ୍ରଶ୍ନବାଚୀ ଉଠି ନଥିଲା। ଆଜି ଯେତେବେଳେ ବିଶ୍ୱର ଏତେ ବଡ ଅସୁବିଧାର ଦିନ ରହିଛି, ଦେଶ ଉପରେ ଆକ୍ରମଣର ଭୟ ରହିଛି, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି, ଏହି ସମୟରେ ଆପଣମାନେ ସରକାରକୁ ଯୋଉଭଳି ସମାଲୋଚନା କରୁଛନ୍ତି, ଏଟା କେତେ ଦୂର ଉଚିତ?